ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ 3:30। ମୋର୍ ବ୍ଲଗ୍କେ ଦେଖୁନ୍। ଆଜି ପବିତ୍ର ଅକ୍ଷୟ ତୃତୀୟା ବିଷୟରେ ମୁଇଁ ଭିଡ଼ିଓରେ ଦେଇଛେଁ, ଆପଣମାନେ ଦେଖୁନ୍ ଆଉ ଲାଇକ୍ଟେ କରିବେ। ଦେଖୁନ୍, ଅକ୍ଷୟ ତୃତୀୟା ନାହିଁ କ୍ଷୟ ଯାହାର ସେ ଅକ୍ଷୟ। ଅକ୍ଷୟ ତୃତୀୟା ଦିନେ ଆମେ ଯାହା ବି କରୁ ସବୁ ଭଲ୍ ଭଲ୍ସେ ହେସି, ତାର୍ କୌଣସି କ୍ଷତି ନାଇଁ ହୁଏ, ବହୁତ ବଢ଼ିଆ ସେ ହେସି। ସେଥିର୍ଲାଗି ଆମେ ସବୁ କର୍ସୁଁ। ଖାଲି ସୁନା ରୂପା ଟଙ୍କା ଏଇଟା ସବୁ ଘିନିକରି ଅକ୍ଷୟ ତୃତୀୟା ନାଇଁ କରାଯାଏ, ସବୁ ଠିକ୍ ଠାକ୍ ହିସାବେ କରାଯାଏସି। ଅକ୍ଷୟ ତୃତୀୟାର ବହୁତ ନିୟମ ଅଛି। ସେଇଦିନ ରଥ ଆରମ୍ଭ କାଠ ଆରମ୍ଭ ହେସି, ଚାଷୀ ତାର୍ ଅକ୍ଷି ମୁଠି ଆରମ୍ଭ କର୍ସି। ଆମେମାନେ ବି ବହୁତ ଭଲ୍ ଭଲ୍ ଜିନିଷ୍ ମାନେ କର୍ସୁଁ। ଆଘ ଆମେ ମୋର୍ ଶାଶୁ ମା' ଯେନ୍ତା ଆମର୍ ଘରେ କରୁଥିଲେ, ମୁଇଁ ସେ ଅନୁସାରେ ବି କରି ନାଇଁ ପାର୍ବାର୍। ଯେତ୍କି ପାରୁଛେଁ ମୋର୍ ହିସାବେ ମୁଇଁ କରୁଛେଁ। ଆମେ ଆଗ ଚାଷ୍ବାସ୍ କରୁଥିଲେ, ମୋର୍ ଶାଶୁ ଶ୍ୱଶୁର ଘରେ ସେମାନେ ସେ ହିସାବେ କରୁଥିଲେ, କିନ୍ତୁ ମୁଇଁ ଟିକେ ଅଲଗା ତରିକାରେ କର୍ସି। ଆଉ ମୋର୍ ଶାଶୁ ଇଟା ବି କରୁଥିଲେ, ସକାଲୁ ଉଠିକରି ବହୁତ ପୁରା ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ସବୁ ସାରବାର୍ ପଡ଼ୁଥିଲା। ବନ୍ଧ ତାର୍ ମାନେ ବନ୍ଧକେ ଯାଏସୁଁ, ତାର୍ ମାନେ ପଣ୍ଡ ଯେନ୍ତା ବୋଲସନ୍ ପୋଖରୀ, ସେନ୍କେ ଯାଏସୁଁ। ଆଉ ନଦୀ ଥିଲେ କି କେନାଲ୍ ଥିଲେ ବି ସେନ କରାଯାଏସି। କିନ୍ତୁ ଆଜିକାଲି ତ ସେ ସବୁ ଝିଅ ବୋହୂମାନେ ନାଇଁ କରବାର୍, କାର୍ ସାଙ୍ଗେ ଯିବେ? ରାତିରୁ ଉଠିକରି ଏକ୍ଲା ତ ଯାଇ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଘରେ ଗାଧେଇ କରି ଆମର୍ ଛାତ୍ ଉପରେ କର୍ସି। ଇଟା ଆମର୍ ଛାତ୍ ଉପରେ ମୁଇଁ ପୂଜା କରୁଛେଁ। ପହେଲା ପାଣିରେ ଧୁଇ ଦେଇଥିଲି ଆଗର୍ ଦିନେ, ଆଉ ତାପରେ ଏଇଟା ମୁଇଁ ବାଲି ଆନିକରି ତାର୍ ଉପରେ କରାଯାଏସି। ମୁଇଁ ବାଲି ନାଇଁ ଆନି, ଟିକେ ବାକି ଏଇଟା କରିଦେଇଛେଁ। ତାପରେ ଚାଉଲ୍ ପୁଞ୍ଜି ଦେଇକରି କରିଦେଇଛେଁ, କଲସି ବସେଇ ଦେଇକରି ଫଳମୂଳ ସବୁ ଯାହା, ହେନ୍ତା କିଛି ନାଇଁ ଯେ ସେ ସାବିତ୍ରୀ ଭଳିଆ 100 ପ୍ରକାରର୍ ନାଇଁ, ଯାହା କିଛି ଫଳମୂଳ ଥିବା ସେଟା ପୂଜା କରି କରି ଆମେ ପିତୃପୁରୁଷକେ ପାଣି ଦେସୁଁ, ସାତ ଗଡ଼ୁ ପାଣି ଦେସୁଁ, ସୂର୍ଯ୍ୟ ଦେବତାକେ, ବୃନ୍ଦାବତୀକେ ସମସ୍ତଙ୍କୁ ପୂଜା କର୍ସୁଁ। ଦେଖୁନ୍, ଏଇଟା ନୁହେଁ ଦିଅଁ ତାଲି, ଏଇଟା ସେ ପୂଜାର ଆଶ୍ଚମନ ସବୁ ସାମାନ ତ ତଲୁ ଉପରକେ ଅନା ନାଇଁ ହେଇ, ଯାହା କିଛିଟା ତ ବନ୍ଧେ କଲାଟା ସେ ଅନୁସାରେ। ଏଇଟା ଦେଖୁନ୍, ସାତ ଥର ଦିଆଯାଏସି ପାଣି ପିତୃପୁରୁଷକେ, ସାତ ପୁରୁଷା ପାଣି ପାଏସନ୍। ଇ ଚୁଡ଼ି ଯେନ୍ମାନେ ଅହ୍ୟ ହେଇ ମରିଥିସନ୍ ସେମାନଙ୍କର୍ ଲାଗି ଇଟା ଚୁଡ଼ି, ଆଉ ଲୋକମାନଙ୍କର୍ ଲାଗି ଏଟା ପଏତା ସବୁ ଆମେ ହେନ ବସ୍ତ୍ର ବି ଦିଆହେସି। କିନ୍ତୁ ମୁଇଁ ନୂଆ ବସ୍ତ୍ର ଖଣ୍ଡେ ଦେବାର୍ ଲାଗି ପାସରି ଗଲି। ଧୂପ ଦୀପ ସବୁ ଦେଇକରି ପୂଜା କରାଯାଏସି। ତାପରେ ଘରକେ ଆସିକରି ସମସ୍ତଙ୍କୁ ଭୋଗ ଗୁଟେ ଗୁଟେ ଜାଗା ମୁଇଁ ଦେସି। ତାପରେ ବହୁତ ଭଲ୍ସେ ରନ୍ଧା ବଢ଼ା କରି କରି ଖାନା ପିନା, ହେନ୍ତା କିଛି ନୁହେଁ ସେ ଯେ ଉଷୁନା ନାଇଁ ଖାଉଁ, ପିଆଜ ଲେସୁନ୍ ନାଇଁ ଖାଉଁ, ହେନ୍ତା କିଛି ନାଇଁ। ଖାନା ପିନାଟା ଠିକ୍ ଠାକ୍ ଚାଲ୍ସି, କିନ୍ତୁ ମଜା ମଜଲିସ୍ରେ ଖାଇପାରବେ, କିଛି ନାଇଁ। ଅରୁଆ ରାନ୍ଧ୍ଲେ ବି ଭଲ୍। ମୁଇଁ ଇଟା ଇ ଯେନ୍ ପନିର୍ ତରକାରୀଟା ଏଇଛେନ୍ ଯେନ୍ ଦେଖଉଛେଁ, ଇଟା ରାତିର ଲାଗି, ଇଟା ସକାଲର୍ଟା ନୁହେଁସେ। ମୁଇଁ ଖାନା ପିନା ଟିକେ କି ରନ୍ଧା ବଢ଼ା ନାଇଁ ଦେଖେଇ, ଏଇ ଖାଲି ପୂଜା ଉପରେ ମୁଇଁ ବେଶୀ କରି ଦେଖେଇ ଦେଇଛେଁ। ଆଉ ଇଟା ରାତିରଟା ଖାନାଟା ମୁଇଁ ଦେଖେଇଛେଁ, ଇ ପନିର୍ ତରକାରୀ ଆଉ ଇଟା ପରଟା କରାହେଇଛେ ଯେନ୍। ସକାଲ ବେଲି ମୁଇଁ ଯାହା ଯାହା ରାନ୍ଧିଥିଲି ସୁଟିଂ କରି ନାଇଁ ପାରି, ମୋର୍ ଦେହ ବି ଟିକେ ଭଲ୍ ନାଇଁନ, ହେଥିର୍ଲାଗି ମୁଇଁ 2 ଦିନ ହେଲା ଭିଡ଼ିଓ ବି ଆପଣମାନଙ୍କର୍ ପାସ୍କେ ନାଇଁ ଛାଡ଼ୁଥାଇ, ନାଇଁ ଦଉଥାଇ। ସୁଟିଂ ହେଇକରି ଅଛେ, ଏଡ଼ିଟିଂ ବି ହେଇକରି ଅଛେ, କିନ୍ତୁ ମୁଇଁ ରେକର୍ଡ଼ିଂ କରି ନାଇଁ ପାରି, ସେଥିର୍ଲାଗି ମୁଇଁ 2 ଦିନଟେ ଭିଡ଼ିଓ ବି ନାଇଁ ଦେଇ। ଆଉ ଇଟା ଟିକେ ଟିକେ କରିଦଉଛେ। ରନ୍ଧାବଢ଼ା ମୁଇଁ ହେନ୍ତେ ନାଇଁ ସୁଟିଂ, ଦାଲି ରାନ୍ଧିଥିଲି, ଦେଖେଇଛେଁ ପହେଲାରୁ ଟିକେ ଟିକେ ଜୁମ୍ କରି କରି। ଦାଲି, ଆମିଲ୍ ଆଉ ଶାଗ ଆଉ ପନିର୍ ତରକାରୀ। ପନିର୍ ତରକାରୀ ହେନ୍ତେ ବି ଫ୍ରିଜ୍ରେ ଟିକେ ଥିଲା, ମୁଇଁ ନାଇଁ ଜାନି, ଆଉ ସେଟା ଆମେ ଭାତେ ଖାଇ ଦେଇଥିଲୁ ସକାଲ ବେଲି। ଆଉ ଏଇଟା ମୁଇଁ ରାତିର୍ ଲାଗି ଆଲୁ ପନିର୍ କରିଛେଁ, ଆଲୁ ପନିର୍ ଏଟା କରିଛେଁ, ସେଟା ଆମେ ଭାତେ ଖାଇ ଦେଇଛୁଁ, ତରକାରୀ ନାଇଁ ବନେଇଥାଇ। ଆଉ ଆମେ ଯଦି ନାଇଁ ଘିନ୍ସୁଁ ସବୁଥର ଅକ୍ଷୟ ତୃତୀୟା ଦିନ ଗୁଟେ ଆର୍ ଧନତେରସ୍ ଦିନ ଗୁଟେ କିଛି ବି ଆମେ ଘିନ୍ସୁଁ। ନୁହେଁ ତ ଆନୁ। ଏଇଟା ତ 3:30 ବାଜିଛେ ମୋର୍ ରେକର୍ଡ଼ିଂ କଲା ବେଲ୍କେ, ଭିଡ଼ିଓ ବନାଲା ବେଲ୍କେ। ଆଉ ଆମେ ଯାହା ବି ଘିନିକରି ଆନ୍ମୁ, ମୁଇଁ ରାତି ଦେଖାମି। ଏଥିର୍ଲାଗି ଗୁଟେ ମୁଇଁ ମସଲା ବନେଇଛେଁ ପନିର୍ ତରକାରୀ ଲାଗି। ଦେଖୁନ୍, ଏଇଟା କାଶ୍ମୀରୀ ମିର୍ଚା ଆଉ ଏଇଟା ରେଡ଼୍ କଲର୍, ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ଏନ୍ତା ହେସି ମସଲା। ଏଇଟା ମୁଇଁ ଏନ୍ତା କରି ବାଟିଛେଁ ଆଉ ଏଥିରେ ମୁଇଁ ଲଗେଇଛେଁ। ଦେଖୁନ୍, କେନ୍ତା କଲର୍ଫୁଲ୍ ଦିଶୁଛି, ବହୁତ ବଢ଼ିଆ। ଆର୍ ମୁଇଁ ସେ ଯେନ୍ ପ୍ୟାକେଟ୍ ବାଲା ନାଇଁ ଲଗେଇ, ଏଇଟା ହିଁ ଲଗେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଟିକେ ବୁତରେଇ ଦେଲେ ଆଉ ବହୁତ ବଢ଼ିଆ ହେସି। ଏଇଟା ପନିର୍ ତରକାରୀ ବନା ହେଇଛେ, ଆଲୁ ପନିର୍ ରଖିଦେଇଥିଲେ, ଅଧା ଥିଲେ ଆମେ ସକାଲୁ ବି ଖାଇଦେସୁଁ। ପନିର୍ ତରକାରୀ ବିଷୟ ମୁଇଁ କିଛି ନାଇଁ କହି, ମୋର୍ କଥା ଶୁନୁନ୍ ଆର୍ ଭିଡ଼ିଓ ଦେଖୁନ୍। ଆପଣମାନେ ସମସ୍ତେ ରନ୍ଧାବଢ଼ା ସବୁ ଜାନିଛନ୍, ହେଟା କାଣା ଅଧିକା କହେମି ଆପଣମାନଙ୍କୁ। ଆଉ ଯେବେ ବି ଭିଡ଼ିଓ ବି ସବୁ ରେସିପି ସହିତ ସେୟାର ବି କର୍ମି। କେବେ କେବେ ଅନେକ ଥର ବି କରିଛେଁ ଆଉ କର୍ମି ବି ଆଗ୍କେ। ଦେଖୁନ୍, ଆଉ ଇ ଦିନେ ଯାହା ବି ଘିନବେ ସବୁ ବହୁତ ବଢ଼ିଆ, ଲକ୍ଷ୍ମୀଙ୍କର ଆଶୀର୍ବାଦ।
ରୂପା ବି ଘିନି ପାରବେ, ସୁନା ବି ଘିନି ପାରବେ। ସୁନା ରୂପା ଘିନି ନାଇଁ ପାରଲେ ସନ୍ଧବ ଲୁନ୍ ବି ଟିକେ ଘିନି ପାରବେ, କି କୁଲା ଗୁଟେ କି ବାନ୍ଧି ଗୁଟେ, ହେନ୍ତା ଜିନିଷ୍ କିଛି ଗୁଟେ ନୂଆ ଜିନିଷ୍ ଘରକେ ଆସ୍ଲେ ଲକ୍ଷ୍ମୀଙ୍କର ଆଗମନ ବୋଲିକରି କହେସନ୍। ହଉ ଆର୍ ନାଇଁ ହଉ, ଆମେ ତ ବିଶ୍ୱାସ ତ କରୁଛୁଁ ଆଉ ଆମେ ବି ଘିନ୍ସୁଁ। ଏଥର ତ ସୁନା ବହୁତ ରେଟ୍ ଆଉ କମି ଯାଇଛେ ବୋଇଲେ ବି 1000 1500 କମାବେ ଯେ ହେଟା ହେବା କେଁ ନାଇଁସି। ଆଉ ତାର୍ ପଛେ ପଛେ ଘିନ୍ଲେ ପଛେ ଟିକେ କମ୍ ପଡ଼୍ସି। କାଁ ହେଲା ଯେ ଏତେ ରେଟ୍ ଦେଇକରି ଘିନ୍ମୁ? ଆମେ ସବୁଥର ସୁନା ଘିନ୍ସୁଁ ବି 1 ଗ୍ରାମ୍ 2 ଗ୍ରାମ୍ କି କିଛି ଘିନ୍ସୁଁ, କିନ୍ତୁ ଏଥର ନାଇଁ ଘିନେ ବୋଲିକରି ଭାବୁଛେଁ। କେନ୍ତା କେନ୍ତା କର୍ମି କିଆନେ। ରୂପା ଟଙ୍କା ଗୁଟେ ଘିନ୍ଲେ ବି ହେବା କି ଯାହା ବି ଘିନ୍ଲେ ବି ହେବା, କିଛି ଗୁଟେ ବି ନୂଆ ଜିନିଷ୍ଟେ ଘିନ୍ଲେ ଭଲ୍ ଲାଗ୍ସି। ଆମେ ଘିନ୍ସୁଁ ବି ସବୁଥର। ଆଜି ନୁହେଁ ଆନୁ, ସନ୍ଧ୍ୟା ଆଡ଼େ ଆନ୍ସୁଁ। ଆଜ୍ଞା ଆନି ଆଇବି ଯିବେ, ମୋର୍ ଯିବାର୍ ନାଇଁନ, ହେନ୍ତା କିଛି ଅଲଙ୍କାର ବି ଆନବାର୍ ନାଇଁନ। ବହୁତ ରେଟ୍ କରସନ୍ ଆଜି। ଦେଖୁନ୍, ଏଇଟା ପନିର ତରକାରୀ ପୁରା କେନ୍ତା କେତେ କମ୍ ତେଲରେ ରାନ୍ଧିଛେ, ଆପଣମାନେ ଦେଖି ବି ପାରୁଥିବେ। ତେଲ୍ ବେଶୀ ଦେଲେ ଭଲ୍ ନାଇଁ। ଏଇଟା ଗୋଟେ କପ୍ ପାଏନ୍, ମୁଇଁ ଗୋଟେ କପ୍ ନାଇଁ, ବଡ଼୍ କପ୍ ଅଛେ, 2 କପ୍। ଏଇଟା 2 କପ୍ ପାଏନ୍ ଦେଇ ଦେଇଛେ। ଏଇଟା ଆମେ ରାତିରେ ଖାଇଛୁଁ ଆଲୁ ପନିର। ପନିର ଟିକେ ମୁଇଁ ବନେଇକି ରଖିଥିସି ଯେତେବେଲେ, ଆର୍ ମସଲା ବି ଟିକେ ବନେଇକି ରଖିଥିସି। ସତ୍ କଥା କହେବାର୍ ଲାଗି ଗଲେ ବେଶୀ ମସଲା ହେଲେ ଉଲଚି ଦେସି ଆର୍ ରଖିଦେଇଥିସି, ଜଲ୍ଦି ଜଲ୍ଦି ହେଇଯାଏସି। ଦେଖୁନ୍, ଏଇଟା ପନିର୍କେ ଲଗେଇଦେଲି। ବଢ଼ିଆ ଲାଗିଥିଲା ପନିର ତରକାରୀଟା। ଏଇଟା ମଟର୍ ଫଟର୍ କିଛି ନାଇଁ ପକେଇ, ନାଇଁ ବି ଥାଇ ପାଖେ, ହେଥିର୍ଲାଗି ନାଇଁ ପକେଇ। ପରଟା ଆଉ ରୁଟି ମୁଇଁ ଦୁଇଟା କର୍ସି। କାଁ କରି ବେଲେ ବାବୁ ବି ପରଟା ଖାଏସି, ମୁଇଁ ବି ଘାଏ ଘାଏ ଖାଏସି। ଆଉ ଆଜ୍ଞା ପାଣ୍ଡେ ଆଜ୍ଞା ପରଟା ନାଇଁ ଖାଆନ୍, ସେ ରୁଟି ହିଁ ଖାଏସନ୍। ତାକୁ ରୁଟି ବେଶୀ ପସନ୍ଦ, ତାର୍ ମାନେ ପୁଡ଼ା ରୁଟି, ସେକା ରୁଟି, ତାର୍ ମାନେ ଘି ତେଲ୍ କିଛି ନାଇଁ ଖାଏସନ୍। ଯାର୍ ଯେନ୍ ପସନ୍ଦ। ମୁଇଁ ହେଥିର୍ଲାଗି ରୁଟି ଆଉ ପରଟା ଦୁଇଟା କର୍ସି ସବୁବେଲେ। ଭଲ୍ ବି ଶରୀରର୍ ଲାଗି। ତେଲ୍ ଘି ସବୁବେଲେ ଭଲ୍ ନୁହେଁସେ। ଖାଲି ଟୁଣ୍କେ ମିଠା ମିଠା କର୍ବା, ଟୁଣ୍କେ ଆମର୍ ଯେନ୍ଟା ମିଠା କର୍ବା ଦେହର୍ ଲାଗି ଖରାପ୍, ଦିହିକେ ଯେନ୍ଟା ଭଲ୍ ହେବା ଟୁଣ୍କେ ଟିକେ ଭଲ୍ ନାଇଁ ଲାଗେ। ବାକି ଯେନ୍ଟା ଦେହର୍ ଲାଗି ଭଲ୍ ସେଟା ହିଁ କର୍ବାର୍ କଥା। ଦେଖୁନ୍, ଅକ୍ଷୟ ତୃତୀୟା ଦିନଟା ଆମର୍ ଇ ହିସାବେ ଆମେ ପାଲନ୍ କରିଛୁଁ। ଆମେ ନାଇଁ, ମୁଇଁ କରିଛେଁ ମୋର୍ ଘରେ। ଆଉ ଦେଖୁନ୍, ପିତୃପକ୍ଷର ଗୁଟେ ଦିନ ବୋଲିକରି ଭାବିନେଲେ ବି ଚଲ୍ବା। ବହୁତ ବଢ଼ିଆ ଦିନ ଏ ଆଜି। ଆପଣମାନେ ଯାହା କରୁଛନ୍ ଅଚିନ୍ତା କରୁନ୍ ସବୁ। ରାମନବମୀ ଯେନ୍ତା ଆମେ ସବୁ କର୍ସୁଁ, ପ୍ରାୟ ଜିନିଷ୍ କର୍ସୁଁ, ବିହା ବରୁ ଇଟା ଶୁଭ କାର୍ଯ୍ୟ, ହେନ୍ତା ଇ ଅକ୍ଷୟ ତୃତୀୟା ବି ଗୁଟେ ବହୁତ ବଢ଼ିଆ ଜିନିଷ୍। କାର୍ ଲାଗି ହଉ ନାଇଁ ହଉ, ମୋର୍ ଲାଗି ତ ବହୁତ ଲକି ଦିନ ଏ। ମୁଇଁ ଯାହା ବି କର୍ସି, ପ୍ରାୟ କର୍ସି, ଭଲ୍ ବି ହେସି ସବୁ, ନାଇଁ ହୁଏ ବୋଲିକରି ନାଇଁ। ବହୁତ ବଢ଼ିଆ ଦିନ ଏ। ଘି ଦେଇକରି ମୁଇଁ ଦେଖ ଗାଈ, ଦେଖୁନ୍, ଗାଈ ଘିଅ ଦେଇକରି ମୁଇଁ ସବୁବେଲେ ପରଟା କର୍ସି, ଘରେ ବନାଲାଟା। ଦେଖୁନ୍, ଏଇଟା ବନେଇଛେଁ ପରଟା, କେତେ ବଢ଼ିଆ ସୁନ୍ଦର ହେଇଛେ। ଏଇଟା ସବୁ ଚୁହି ନେସି, ଏଥିର୍ଲାଗି ମୁଇଁ ତାର୍ ଉପରେ ଆର୍ ଗୁଟେ ପକେଇ ଦେସି ଯେତେବେଲେ ହେଲେ ବି। ଦେଖୁନ୍, ଏଇଟା ଚୁହି ନେସି କିନି, ହେଥିର୍ ଲାଗି ଏ ଘିଟା ଜଗ୍ ଜଗ୍ ଯେନ୍ କର୍ସି। ଇ ହିସାବେ ମୁଇଁ ଆଜି ଦିନଟା କମ୍ପ୍ଲିଟ୍ କରିଛେଁ। ରହେଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା।